ଆରେ ଭଉଣୀ, ଆରେ କିଛି ତ କହ। ମୁହଁଟାକୁ ଏମିତି ଶୁଖେଇକି ରଖିଲେ ହବ? କିସ ହେଇଛି କହ।
କିସ କହିବି ଭାଇ, ମନଟା ଟିକେ ବି ଭଲ ନାହିଁ।
ଆବେ ଭଉଣୀ, ତୁ ସକାଳୁ କେତେ ଖୁସି ହେଇକି ଘରୁ ବାହାରି ଆସିଥିଲୁ, ଏବେ ପୁଣି ମନ ଭଲ ନାହିଁ। କିସ ହେଇଛି କହୁନୁ ମତେ।
ତୁ ଶଳା କିସ କହିବି ତତେ ଭାଇ ନା ତୁ ଭଗାରିବେ। ଦେଖୁଛୁ ଭଉଣୀଟାର ମନଟା କେତେ ଦୁଃଖ ଅଛି, ତୁ ପଚାରୁଛୁ ଆହୁରି, ମତେ ଲାଗୁଛୁ ତୁ।
ଆବେ ହେଇ, ତୋତେ ଲାଗିଲି କେତେବେଳେ? ତୋତେ ପଚାରୁଛି କିସ ହେଇଛି କହ। କିଏ ତୋତେ କିଛି କହିଲା କି କହ, ନହେଲେ ତାକୁ ମୁଁ ବଡିଗାର୍ଡ ନେଇକି ପିଟିବି, ଗୁଣ୍ଡା ଲଗେଇକି ତାକୁ ପିଟିଦେବି। ମତେ ତୁ ଆଗେ କହ କିସ ହେଇଛି, ତୋ ସାଙ୍ଗରେ କିସ ହେଲା, ତୋତେ କିଏ କମେଣ୍ଟ ଫମେଣ୍ଟ କଲା କି?
ନାଇଁ ଭାଇ, ମୁଁ ଏମିତି କହିବିନି। ମୋ ସହିତ କିସ ହେଇଛି, କି ଘଟଣା ଘଟିଛି, ଯଦି ତୁ ଜାଣିବାକୁ ଇଚ୍ଛା ତାହେଲେ ଏ ଭିଡ଼ିଓଟିକୁ ଦେଖ। ଆଉ ଯଦି ତାହେଲେ ଇଚ୍ଛା ନାହିଁ ତାହେଲେ ସିଧା ଚାଲ ଘରକୁ ଚାଲ, ତୁ କିଛି ଶୁଣନି।
ଆରେ ଭଉଣୀ, ମୁଁ ତୋ ପାଇଁ, ତୁ ମତେ ରାକ୍ଷୀ ବାନ୍ଧୁ, ମୁଁ ତୋ ପାଇଁ ସବୁ କିଛି କରିପାରିବି। ଏ ଭିଡ଼ିଓଟି ଦେଖିପାରିବିନି? ମୁଁ ନିଶ୍ଚୟ ଏ ଭିଡ଼ିଓଟି ଦେଖିବି, ତୁ ଖାଲି କହ।
ହଁ ଭାଇ, ତୁ ଏ ଭିଡ଼ିଓଟି ଦେଖ, ଜାଣିପାରିବୁ ମୋ ସହିତ କ'ଣ ହେଇଛି। ନମସ୍କାର ଦର୍ଶକ ବନ୍ଧୁ, ମୋ ସହିତ କ'ଣ ଘଟିଛି ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଉ ମନ ଖୋଲି ହସନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ଏ ଶଳା ବସ୍ଟା କେତେବେଳେ ଆସିବ ଯେ ମୁଁ ଘରକୁ ଯିବି? ଭାଇ ବି ଆସୁନି, ଲେଟ୍ ହେବ କହୁଛି। ଦେଖେ ଠିଆ ହେଇଥାଏ, 15 ମିନିଟ୍ ଭିତରେ ଯଦି ଆସିଲା ଆସିଲା, ନହେଲେ ଅଟୋ କରିକି ହେଲେ ପଳେଇବି ଆଉ।
ଓ ତେରି ମାଲଟା ବେ, ଏ ବଢିଆ ମାଲଟା ଠିଆ ହେଇଛି ବେ। ଆ ଯାଇ ଶଳା ପଟେଇବି ଅଛି। ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମ ଘର କୋଉଠି? ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମ ନାଁଟା କ'ଣ? ନା ନା, ମୁଁ ପାଖକୁ ଯାଇ, ପାଖକୁ ଯାଇ, ଦୁରିଆରୁ ହେଲେ ହବନି, ଇସାରା ଦେଲେ ସେ ବୁଝିପାରୁନି, ହେଣ୍ଡିଟା ନା କି। ମ୍ୟାଡ଼ାମ, କୁଆଡ଼େ ଯିବେ?
ଏ ଶଳା ଟୋକା ଗୁଡ଼ା ଶଳା ଯେଠି ଝିଅ ଦେଖିଲେ ସେଇଠିକୁ ନାଳେଇ ହେଇକି ପଳେଇ ଆସିଲେ। ନାଳୁଆ ଟୋକା ଶଳା। ସୁନ୍ଦରୀ ଝିଅ ଠିଆ ହେଇଥିବ ଯେଠି, ଏମାନେ ଶଳା ସେଇ ପଛକୁ ପଳେଇ ଆସିବେ। ଏ ଶଳା ବକିଦେବି ଯଦି କିଛି କହିଲା। ମୋ ଭାଇ ଆସୁଥିବ, ତା ଫଟେଇବ ଶଳାକୁ ଯଦି ବେଶୀ କିଛି କହିଲା।
ଓ ମ୍ୟାଡ଼ାମ, ମ୍ୟାଡ଼ାମ, କୁଆଡ଼େ ଯିବେ? ବସ୍ ଆସିନି କି? ବସ୍ରେ ଯିବେ କି ନା ମୁଁ ଗାଡ଼ିରେ ଛାଡ଼ି ଦେଇ ଆସିବି?
କିଏ ତମେ? ତମକୁ ମୁଁ ଚିହ୍ନିଛି କି? ତମ ଗାଡ଼ିରେ ମୁଁ ଯିବି ଯେ?
ଆରେ ମ୍ୟାଡ଼ାମ, ଆପଣ ଚାହିଁଲେ ଚିହ୍ନା ଦେଇଦେବା ଆମେ। ଆପଣ ମୋ ଗାଡ଼ିରେ ଚାଲନ୍ତୁ, ମୁଁ କହି କହି ଯିବି, ଆପଣଙ୍କୁ ଚିହ୍ନା ଦେଇ ଦେଇ ଯିବି।
ନା ନା, ମୋ ଭାଇ ଆସୁଥିବ, ଭାଇ କାର୍ ଅଛି, ଭାଇ କାର୍ରେ ମୁଁ ଯିବି। ତୁମ ସହିତ ମୁଁ ଅଜନବୀ ଲୋକ ସହିତ ମୁଁ ଯିବାର ନାହିଁ କୁଆଡ଼େ ବି, ମୋ ବାପା ମନା କରିଛନ୍ତି।
ଆରେ କୋଉଠି ଆମେ ଅଜନବୀ? ଆମେ ଏଇ ମାର୍କେଟ ଟୋକା ପରା।
କାହିଁ କୁକୁର ଭଳିଆ ମୋ ପଛରେ ଆସୁଛ କହିଲ?
କି ହେଲା, କି ହେଲା? ମୁଁ ଆପଣଙ୍କ ସହିତ ଏତେ ବଢ଼ିଆରେ କଥା ହେଉଛି, ଆପଣ ମୋତେ କୁକୁର ମାଙ୍କଡ଼ କହିଲେ ଆରମ୍ଭ କରିଦେଲେଣି। ମୁଁ ଆପଣଙ୍କୁ କିଛି କଲି କି? ଆପଣ ମୋତେ ଏମିତି କଥାବାର୍ତ୍ତା କଲେ ଯେ?
ଆ ସରି ସରି, ମୋ ପାଟିରୁ ବାହାରିଗଲା। ବାପା ଆକ୍ଚୁଆଲି କଥା କ'ଣ କି, ବାପା କହିଥିଲେ କୌଣସି ଅଜନବୀ ଲୋକ ସହିତ କଥା ନ ହେବା ପାଇଁ। ନା ଆପଣ ଆସିକି ମୋ ସହିତ କଥା ହେଉଛନ୍ତି ଉପରେ ପଡ଼ିକି ତ, ତେଣୁ ମୁଁ ଭାବିଲି କୁକୁରଟା ଆଉ, ତେଣୁ ମୁଁ କହିଦେଲି ଆଉ।
ହଉ ହେଲା, ମୁଁ ସେ କଥାକୁ ଧରିବିନି ଆଉ। କୁକୁର ମାଙ୍କଡ଼ ତ ଆମେ ପ୍ରାୟ ଲୋକଙ୍କଠୁ ଶୁଣୁ ଆଉ ସବୁବେଳେ ଆଉ।
ହଉ ହଉ, ଠିକ୍ ଅଛି, ତମେ ଯାଅ। ମୋର ବସ୍ ଆସୁଥିବ, ଯଦି ବସ୍ ଆସିଲା ବସ୍ରେ ଯିବି, ନହେଲେ ଭାଇ ଆସି ପହଞ୍ଚିବ, ମୁଁ ଗାଡ଼ିରେ ଯିବି ତା ଗାଡ଼ିରେ। ତମେ ଯାଅ, ତମେ ପଳାଅ ଏଠୁ।
କାଇଁ, ମୁଁ ଠିଆ ହେଲେ କି ଏଠି ତମର କିଛି ଅସୁବିଧା ହେଉଛି କି? ଏଇଟା ବସ୍ ଷ୍ଟପ୍ଟା ଏଟା ସମସ୍ତଙ୍କର, ଜନସାଧାରଣଙ୍କର ବସ୍ ଷ୍ଟପ୍। ତମେ କ'ଣ ଏଠି ଏକା ଠିଆ ହେବ କି?
ଆଉ ତମେ ତାହେଲେ ଚୁପଚାପ ଠିଆ ହଉନ, ମୋ ସହିତ କାହିଁ ଗଜ ଗଜ ହଉଛ କହିଲ?
ଆରେ ଚୁପ୍ ସେ ଠିଆ ହେବି, ବିରକ୍ତ ଲାଗିବନି? ଦେଖୁ କେହି ନାହାନ୍ତି ଦେଖୁଛ ଏଠି, ସେଥିପାଇଁ ଦେଖିଲି ତମକୁ ପଳେଇ ଆସିଲି। ମୁଁ କହିଲି ଟିକେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ କରିଦେବା, କ'ଣ ଅଛି? ଏଇ ତ ଜୀବନ ଆଉ, ଖୁସି ବାସି ହେଇକି ଯିବା, କେତେ ସୁନ୍ଦର ମଜା ଲାଗିବ।
ଆରେ ମୁଁ କାହିଁକି ଅଜଣା ଲୋକ ସହିତ କଥା ହେବି? ମୁଁ କଥା ହେବିନି, ମୋ ବାପା ମନା କରିଛନ୍ତି, ବାରମ୍ବାର କହୁଛି, ତମେ ପୁଣି ଜବରଦସ୍ତି ଉପରେ ପଡ଼ିକି କଥାବାର୍ତ୍ତା କହୁଛ।
ଆରେ ତମେ କ'ଣ ମା ପେଟରୁ ସବୁ ଜଣାଶୁଣା ଲୋକକୁ ଚିହ୍ନିକି ଆସିଥିଲ କି? ତମେ ଜନ୍ମ ହେଲା ପରେ ବାପାକୁ ଚିହ୍ନି ନଥିବ, ଦେଖି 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 ଚିହ୍ନିଥିବ।
ସେ ଯାହା ହଉ, ଏତେ କଥା ମୁଁ ବୁଝେନି, ତମେ ଯାଅ, ମୁଁ ଏଠି ଠିଆ ହେଇଛି, ନହେଲେ ମୁଁ ଚିଲେଇବି, ପୋଲିସ ଡାକିଦେବି।
ଆଚ୍ଛା କଥା ମ୍ୟାଡ଼ାମ୍ କହୁଛନ୍ତି ଆପଣ। ମୁଁ ଆପଣଙ୍କୁ କେତେବେଳେ ଖରାପ ବ୍ୟବହାର କରିଛି? କିଛି ବି କହିଛି? ଆପଣ ଆହୁରି ମୋତେ କୁକୁର ମାଙ୍କଡ଼ କହିସାରିଲେଣି। ମୁଁ ଆପଣଙ୍କୁ ଟିକେ ବି ଖରାପ ବ୍ୟବହାର କରିଛି? ଆପଣ ପୋଲିସ ଡାକିଦେବେ କହୁଛନ୍ତି। ଟିକେ ଆସିଲି ପଦେ ଦୁଇ ପଦ କଥା ହେବି ବୋଲି, ଆପଣ ଦେଖିଲା ବେଳକୁ ମୋତେ ଏମିତି ଖରାପ ବ୍ୟବହାର କରୁଛନ୍ତି, ଯାହା ଯାହା କହୁଛନ୍ତି।
ମୁଁ କଥା ହେବା ପାଇଁ ଚାହୁଁନି, ତମେ କାହିଁକି ମୋ ଉପରେ ପଡ଼ିକି କଥାବାର୍ତ୍ତା କରୁଛ କି?
ଆରେ ଚାହାଁ ନ କହିଲେ କ'ଣ ହେବ? କଥା ହେଲେ ଭଲ ନା ଆଉ। ସାଙ୍ଗସାଥି ବଢ଼ିବ, ଦୋସ୍ତି ବଢ଼ିବ, ପ୍ୟାର ବଢ଼ିବ, ପ୍ରେମ ବଢ଼ିବ, କେତେ କ'ଣ ବଢ଼ିବ।
ହେସ୍, ସେ ବେକାରିଆ କଥା ଗୁଡ଼ା ମୋତେ କୁହନ୍ତୁନି। ଯାଅ ଯାଅ, ତମେ ଯାଅ, ତମ ଜାଗାରେ ତମ କାମ କର, ଯାଅ।
ଆରେ ମୁଁ ତ ମୋ କାମ କରିବାକୁ ଆସିଛି।
ହଉ ଯାଅ, ତମ କାମ ତମେ କର, ମୋ ସାଙ୍ଗେ ଲାଗନି ଜମା।
ଆଚ୍ଛା କଥା ମ୍ୟାଡ଼ାମ୍, ଆପଣ ଗୋଟେ ବଡ଼ ଘର ଭଲ ଘର ଲୋକ ଭଳିଆ ଦେଖାଯାଉଛନ୍ତି, ଆପଣ ଏମିତି ଛୋଟ ମୋଟ କଥାକୁ ନେଇକି ଚିଡ଼ି ଯାଉଛନ୍ତି, ବିଗିଡ଼ି ଯାଉଛନ୍ତି।
ମୁଁ ତମ ସହିତ କଥା ହେବା ପାଇଁ ଚାହୁଁନି, ଯାଅ ତମେ ଯାଅ। ମୋର ବସ୍ ଆସିଲେ ମୁଁ ପଳେଇବି, ମୁଁ କାହିଁ କଥା ହେଇତେ ଯିବି?
ଆରେ ମ୍ୟାଡ଼ାମ, ଘୁଞ୍ଚି ଗଲେ କାହିଁକି? ଟିକେ ଶୁଣୁନାହାନ୍ତି।
ଶଳା, ଆଚ୍ଛା ମୁସ୍କିଲ ଯେ ଏ ଶଳା ଜବରଦସ୍ତି ମୋ ସହିତ କଥାବାର୍ତ୍ତା ହେଇତେ ଖୋଜୁଛି। ଯାଇ ଟିକେ ଶୁଣେ, ଯଦି ନହେଲେ ଫେର କେଠି କିଛି ଅସୁବିଧା କରିଦେବ, ମୁଁ ମରେଇ ହେଲି ଶଳା। ଏ ସୁନ୍ଦରୀ ଝିଅ ନା ମୁଁ, ଟିକେ କିସ କରିବି, ଟିକେ କଥା ହେଇଯାଏ। ଆଉ କି ହେଲା କୁହ, ଜଲ୍ଦି କୁହ ମୋତେ, ମୋ ବସ୍ ଆସିଯିବ ଏଇନା।
କିସ ଯେ କଥାବାର୍ତ୍ତା କହୁଛ ତୁମେ? ତମର କେତେବେଳେ କହୁଛ ଭାଇ ଆସିବ, କେତେବେଳେ ବସ୍ ଆସିବ, କିସ କଥାବାର୍ତ୍ତା? ତୁମର କିଛି ମୁଣ୍ଡରେ କାମ ଦଉନି କି?
ଆରେ ନା, ଯିଏ ଆଗେ ଆସିବ ମୁଁ ତା ଗାଡ଼ିରେ ଯିବି। ବସ୍ ଯଦି ଆସିଲା ବସ୍ରେ ଯିବି, ଯଦି ଭାଇ ଆସିଲା ଭାଇ ଗାଡ଼ିରେ ଯିବି। ତେଣୁ କିସ କହୁଛ ଜଲ୍ଦି କୁହ।
ମ୍ୟାଡ଼ାମ, କି କହିବି ମ୍ୟାଡ଼ାମ, ତମର ଲିପଷ୍ଟିକଟା ନା, ଓହ କି ଲାଗୁଛି, ଓହ ବଢ଼ିଆ ହେଇଛି। ତମ ଓଠଟା ପୁରା, ଓହ ପୁରା ଚକୋଲେଟ୍ ଭଳିଆ ହେଇଯାଇଛି।
କ'ଣ କହୁଛ, କ'ଣ କହୁଛ? ତମେ ସତ କହୁଛ? ମୋ ଓଠଟା ଏତେ ସୁନ୍ଦର ହେଇଛି? ତମକୁ ଏତେ ସୁନ୍ଦର ଦେଖାହେଉଛି ନା? ବଢ଼ିଆ ବଢ଼ିଆ, ଧନ୍ୟବାଦ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏ ଶଳା, ଏ ହସି ତ ଫସି, ଆଉ ଟିକେ ତାରିଫ କରେ। ମ୍ୟାଡ଼ାମ, ତମର ଏଇ ଚୁଟି ଗୁଡ଼ା ନା, ଓହ କ'ଣ ହେଇଛି ମ, ପୁରା ସିଲ୍କି ସିଲ୍କି ଲାଗୁଛି, ମସ୍ତ ଲାଗୁଛି। ଓହ ମୁସ୍କିଲ ହେଇଛି ପୁରା। କିଏଠୁ ପାଇଲ ଏତେ ଚୁଟି? ଓହ ପୁରା ଲମ୍ବା ଲମ୍ବା ଚୁଟି, ଅଣ୍ଟା ପର୍ଯ୍ୟନ୍ତ ଭିଡ଼ିଛି, ପୁରା ହିରୋଇନଠୁ କମ୍ ନୁହଁ ବୋଲି ଦିଶୁନି କିଛି, ହିରୋଇନଠୁ ଟିକେ ବି କମ୍ ନୁହଁ ଏମିତି ଦିଶୁଛି, ଜାଣିଛ? ପୁରା ହିରୋଇନ ତ, ହିରୋଇନକୁ ବି ତମ ଆଗରେ, ହିରୋଇନ ବି ତମ ଆଗରେ କମ୍ ହେଇଯିବ, ଜାଣିଛ?
ସତ କହୁଛ? ଯା ହଉ ବଢ଼ିଆ, ମୋ ତାରିଫ ତ କିଏ ତ ଗୋଟେ କଲା ମୋ ତାରିଫ, ମୋତେ ବହୁତ ଖୁସି ଲାଗିଲା। ବଢ଼ିଆ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ତୁମକୁ।
ଆଉ ମ୍ୟାଡ଼ାମ, ଏ ଯେଉଁ ତମର ହାରଟା, ଯେଉଁ ହାରଟା ପିନ୍ଧିଛ, ନେକଲେସଟା ମ, ଓହ କ'ଣ ହେଇଛି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ସତ କହୁଛ? ବଢ଼ିଆ ହେଲା, ଧନ୍ୟବାଦ ଭାଇ, ଧନ୍ୟବାଦ ଧନ୍ୟବାଦ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ ଭାଇ, ମୋତେ ଏତେ ତାରିଫ କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ଭାଇ।
समझ रहे हो? समझ रहे हो आप? समझ रहे हो ना?
ଶଳା, ଏତେ ତାରିଫ କଲି, ଭାବିଲି ପଟିଯିବ, ଦେଖିଲା ବେଳକୁ ଭାଇ କହିଦେଲା। ତାକୁ ବି ମୁଁ ଦଉଛି ପାନେ, ମୁଁ ବି ଛାଡ଼ିବା ଲୋକ ନୁହେଁ। ଆରେ ମୋତେ ବି ଜାଣେନି ଆଉ।
ଆଉ କୁହ, ଆଉ କୁହ।
ଶଳା, ଏତେ ଜିନିଷ ଭଲ ସବୁ ପିନ୍ଧିଛ, ଲିପଷ୍ଟିକ୍ ବଢ଼ିଆ ଲଗେଇଛ, ଚୁଟି ଗୁଡ଼ା ବଢ଼ିଆ କରିଛ, ନେକଲେସଟା ବି ବଢ଼ିଆ ଲାଗୁଛି, ତଥାପି ତୁମେ ଶଳା ପୁରା ଡାହାଣୀ ପେତାଶୁଣି ଭଳିଆ ଦେଖାଉଛ। ଛି ଧିକ୍, ଥୁ ଥୁ ଥୁ, ଛି ଛି ଛି, ପେତାଶୁଣି ଡାହାଣୀ।
ଏ ଶଳା ଏତେ ତାରିଫ କରୁଥିଲା ନା ମୋର କିସ କହୁଥିଲା ଏ ଶଳାଟା, କାନ୍ଦିବି ମୁଁ, ଆଉ କିଛି ନାହିଁ। ଏମିତି ଦେଖାଯାଉଛି ମୁଁ, ଛି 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 ଛି, ଡାହାଣୀ ପେତାଶୁଣି। ଭାବିଲି କିଏ ଗୋଟେ ମୋତେ ତାରିଫ କରୁଛି, ଦେଖିଲା ବେଳକୁ ମୋତେ ଡାହାଣୀ ପେତାଶୁଣି କହିକି ଗଲା। ଏ ମୁଁ କାନ୍ଦି, ମନଟା ଦୁଃଖ ହେଇଗଲା।